ରାତି ପାଇଁ ଆମର ବଡ଼ି ରୋଷେଇ ଚାଲିଛି। ଆମର ମ୍ୟାଡ଼ାମ ରୋଷେଇ କରୁଛନ୍ତି, ଦେଖନ୍ତୁ। ବଡ଼ି ଆଳୁ ଝୋଳ, ତେଲ ପଇଲା। ତାପରେ କ'ଣ ପଡ଼ିବ? କ'ଣ ପଇଲା ହେରା? କ'ଣ କହୁନ?
ଚିନି ପକା ଲାଲି ହବାକୁ।
ନାଲି ହବ, ଚିନି ପଇଲା। ତାପରେ କ'ଣ ପଡ଼ିବ?
ତାପରେ ଜିରା ଜିରା ସରିଯାଇଛି, ପିଆଜ ପଡ଼ିବ। ସବୁ ଗ୍ରାଇଣ୍ଡିଙ୍ଗ ହେଇଛି।
କ'ଣ ହେଇଛି?
ସବୁ ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ ପିଆଜ, ଅଦା।
ତାହେଲେ ଟେଷ୍ଟିଂ ଲାଗିବ ତାହେଲେ ଖାଦ୍ୟଟା ଆଜି। ତାପରେ କ'ଣ ପଡ଼ିବ?
କ'ଣ ପଡ଼ିବ? ଖଡ଼ା ହବ, କ'ଣ ପଡ଼ିବ?
ଖଡ଼ା ହବ। ସୋମବାରଟା ଆଜି ସାଧା ହେଉଛି। ଆଜି ଝୁମରିଙ୍କ ମାମା ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ତାପରେ କ'ଣ ପଡ଼ୁଛି। ଏଟା କ'ଣ?
ଲୁଣ ପଡ଼ିବ।
ଲୁଣ କେତେ ଚାମଚ ପକେଇଲେ?
ଆଉ ଦେଖିକି ପକେଇକି ଆଉ ଟିକେ ପକେଇଦବା।
ଏଟା କ'ଣ? ଲଙ୍କାଗୁଣ୍ଡ?
ଲଙ୍କା, ଲାଲି ଲଙ୍କା, ମାନେ ଲାଲ ହବ।
ଲାଲ ହବ, ଠିକ୍ ଅଛି। ମୋ ଝିଅ ଆସିଗଲା, ଦେଖନ୍ତୁ, ତା ମାମା ପାଖକୁ ଦେଖନ୍ତୁ।
ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ। ପାଣି ଟିକେ ଦିଆହବ।
ପାଣି ଟିକେ ଦିଆହବ।
ନା, ଲାଗି ଯାଉଛି ନା।
ରୋଷେଇ ଭିଡ଼ିଓଟା ତାହେଲେ ହବ। ଆଉ କ'ଣ ପକେଇଲ?
ଜିରା ଗୁଣ୍ଡ ପଡ଼ିବ।
ଜିରା ଗୁଣ୍ଡ।
ଟିକେ ଧନିଆ ଗୁଣ୍ଡ ମିଳିବ। ଟିକେ ଟିକେ ପକେଇବା, ମାନେ ଏଇଟା ବେଶୀ ପକେଇଲେ ଭଲ ଲାଗେନି। ମସଲା ଟିକେ ଅଧିକ ପକେଇଲେ ତା ଟେଷ୍ଟଟା ଆସିବ। ଏ ପଡ଼ିବ ଟିକେ, ହଁ, ଚଳିବ।
ମାମାକୁ ଡାକିଲେ ଝିଅ, ମାମା ରୋଷେଇ କରୁଛି। ଡାକିଲେ ମାମା କେମିତି ଡାକନ୍ତି? ମାମା ଡାକ। ମାମା ରୋଷେଇ କରୁଛନ୍ତି ଦେଖୁଛୁ? ହୁଁ, ଡାକିଲୁ ମାମା। ଇଏ ମା, ହେ କଟିଯିବ, ଏମିତି କ'ଣ କରୁଛୁ ଯେ? ହଁ, ଏଇଟା ନୁହଁ ଆଉ କେମିତି?
ବଢ଼ି ଖାଉଛୁ? ଭଲ ଲାଗୁଛି?
ନା।
ଆଉ ପଚରି ଆଉ ଖାଉଛନ୍ତି ନା।